ଫ୍ରେଣ୍ଡସ୍, ଆଜି ଲିଙ୍ଗରାଜ ମନ୍ଦିରକୁ ଆସିଥିଲୁ। ତ ଲିଙ୍ଗରାଜ ମନ୍ଦିର ପାଖରେ ବହୁତ ଭିଡ଼ ଆଜି, ପ୍ରବଳ ଭିଡ଼। ସୋ ସେଇ ଭିଡ଼ ଭିତରେ ହକି ଟିମ୍, ଆମର ଯେଉଁ ହକି ମ୍ୟାଚ୍ ହେବାକୁ ଯାଉଛି 13 ତାରିଖ ଦିନ, ଜାନୁଆରୀ 13 ତାରିଖ ଦିନ ହକି ମ୍ୟାଚ୍ ହେବାକୁ ଯାଉଛି। ସେ ହକି ଟିମ୍ର ପ୍ଲେୟାର ମାନେ ଆସିଥିଲେ। ଆମ Netherland team and Chile team ଆସିଥିଲେ। ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ।
समझ रहे हो? समझ रहे हो आप?
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏବେ ନେଦରଲ୍ୟାଣ୍ଡ ଟିମ୍ଙ୍କ ସହିତ ନେଦରଲ୍ୟାଣ୍ଡ ପ୍ଲେୟାର ମାନେ ଅଛନ୍ତି। ଏବେ ନେଦରଲ୍ୟାଣ୍ଡ ପ୍ଲେୟାର ମାନେ ଦେଖନ୍ତୁ, ତାପରେ ଚିଲେ ଟିମ୍ ପାଖକୁ ଯିବା। ତ ଏବେ ନେଦରଲ୍ୟାଣ୍ଡ ସାର୍ ବି, ଏବେ ଜଣେ ନେଦରଲ୍ୟାଣ୍ଡ ପ୍ଲେୟାର ସାର୍। ତ ଏବେ ଚାଲନ୍ତୁ ଯିବା ଚିଲେ ଟିମ୍ଙ୍କ ପାଖକୁ। ଏବେ ଚିଲେ ଟିମ୍ଙ୍କ ପ୍ଲେୟାର ମାନେ ସାର୍ ଆସିଗଲେ। ତ ଦେଖନ୍ତୁ, ପୁରା ସେମାନେ ଏନ୍ଜୟ ବି କରୁଛନ୍ତି ପୁରା। ଆପଣ ଦେଖିପାରୁଥିବେ ଚିଲେ ପୁରା ଗ୍ରୁପ୍, ଚିଲେ ଟିମ୍ ମାନଙ୍କର ଗ୍ରୁପ୍, ପୁରା ଚିଲେ ଟିମ୍ର ପୁରା ଗ୍ରୁପ୍। ଆପଣ ଆଗକୁ ବି ଦେଖିପାରିବେ ତାଙ୍କ ଟିମ୍ର ବସ୍ ଯେତେବେଳେ ବାହାରୁଥିଲା ପୁରୀ ଅଭିମୁଖେ, ସେତେବେଳର ପୁରା ଭିଡ଼ିଓ ବି ଅଛି। ଏଇଟା ତ ସ୍ମଲ୍ ପିକ୍, ଛୋଟ ଛୋଟ ପିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ ସେମାନେ ପୁରୀ ଅଭିମୁଖେ ବାହାରିଲେ ତାପରେ। Hello sir, all the best sir, all the best sir. ଠିକ୍ ଅଛି ଫ୍ରେଣ୍ଡ, ଏବେ ତ ଗାଡ଼ି ବାହାରିଗଲା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମୋବାଇଲ ଆଣୁ, ଚାଲନ୍ତୁ।
खत्म, bye bye, tata, good bye.